ଏଟା ପୁରା ପାଣି ଭିତରକୁ ପଶିଯାଇଥିଲା ପୁରା।
ଆଜ୍ଞା,
ପୁରା ଟୋଟାଲ ବୁଡ଼ିକି ଥିଲେ। କାଲି ସନ୍ଧ୍ୟାରେ ମେସିନରେ ପାଣି କାଢ଼ିଲା ପରେ ଅଛନ୍ତି।
ଆପଣ ରୋଷେଇ ଭିତରେ କରନ୍ତି ଆଉ ଏଇ ଘରେ ରୁହନ୍ତି?
ଆଜ୍ଞା, ଲାଟିନ୍ ଅଛି। ଭୁଆଶୁଣି ଝିଅ ବୋହୂ କୁଆଡେ ଯିବେ?
ଲାଟ୍ରିନ୍ ପାଇନାହାନ୍ତି।
ଭୁଷୁଡ଼ି ଯାଇଛି, ଲାଟିନ୍ ନାହିଁ। ଭୁଆଶୁଣି ଝିଅ, ଭୁଆଶୁଣି ବୋହୂ କୁଆଡେ
ଏ ଯଦି ଆମ ତହସିଲଦାର, ଏଇଟା ରେଡକ୍ରସର ତହସିଲଦାର ହେଲେ ମାଲିକ, ତହସିଲଦାର ଲେଖିଦେଲେ ଜିଲ୍ଲାପାଳ।
ତହସିଲଦାର। ବିଡିଓ ମ୍ୟାଡ଼ାମ, ଆପଣ ଏଟା ଟିକେ ପ୍ରାୟୋରିଟି ଦେବେ। ତହସିଲଦାର sir, good afternoon sir, sub collector sir. ସେ ମୁଁ ଆସିଛି ଗୋଟେ ଆମର ବିରୁଡ଼ାରେ ଅଛି, ତାଙ୍କର କାଲି ପାଣି ପଶିଯାଇଥିଲା, ଆପଣ ଦେଖିଦେବେ। ହଁ, ମୁଁ ନିଜେ ଗ୍ରାଉଣ୍ଡକୁ ଆସିଛି, ବିଡିଓଙ୍କୁ ବି ଡକେଇଥିଲି ତାଙ୍କୁ। ଟିକେ ସାର୍ ଗୋଟେ ରେଡ୍ କ୍ରସ୍ ମାଧ୍ୟମରେ କିଛି ଗୋଟେ କରାନ୍ତୁ, ଯାହାକି ବହୁତ ପୁଅର ପିପୁଲ, ନିଡି ପିପୁଲ ପୁରା। ଆପଣ ସବୁ ମୁଁ ଟିକେ ତହସିଲଦାରଙ୍କୁ କହିଦେଉଛି, ଆପଣ ଏକ ଟିକେ କରାନ୍ତୁ ସଙ୍କଟ ସାର୍। ଏଟା ପ୍ରାୟୋରିଟି ଦେଇକି ସାର୍, ପୁରା ପୁରା ଜେନୁଇନ। ଠିକ୍ ଅଛି, thank you. ମୁଁ ତହସିଲଦାରଙ୍କୁ କହୁଛି, ଆପଣଙ୍କ ସହିତ କଥା ହେଇଯିବେ। ଇଏ ତହସିଲଦାର ସାର୍, ହ୍ୟାଲୋ। ହଜାର କାମ ଥମେ ବନ୍ଦ କରିବେ, ଫାଷ୍ଟ ପ୍ରାୟୋରିଟି ପରେ ଯୋଉଟା କହିଲି ମାନେ ନୋଟ୍ କରିକି ରଖନ୍ତୁ ଏଇଟାକୁ, ଯେମିତି ଫାଷ୍ଟ ପ୍ରାୟୋରିଟି ପରେ ଲେଡିଜ୍ ଯେମିତି ତାଙ୍କର ମିଳିବ କୋଉଟା ରେଡ୍ କ୍ରସ୍ ପଇସାଟା ଆଜି ହେଲା ସାଙ୍କସନ୍ ଆଜି କରିବେ, ଆଜି ତାଙ୍କୁ ରେଡ୍ କ୍ରସ୍ ପଇସା କରିବେ ଯେମିତି। ସେ ଆପଣଙ୍କ ଏରିଆରେ ହେଇଛି, ଆପଣ ଏପର୍ଯ୍ୟନ୍ତ ଆସିକି ଭିଜିଟ୍ କରି ଯାଇନାହାନ୍ତି। ଜମା ଆପଣ ଆସିଲେ ସେଠି ସାମ୍ବାଦିକ ମାନେ ମନା କରୁଛନ୍ତି, ଆପଣ ଆସିନାହାନ୍ତି। କଣ ନାଁ କହିଲେ? ତାଙ୍କ ନାଁଟା କଣ କହିଲେ? ନାଁ କଣ କହିଲେ? ନାଁ କଣ କହିଲେ? ମନେ ନାହିଁ ତ ଫେଣ ଆପଣ କଣ କରିବେ ଫେଣ ଏଇଟା ଜିନିଷଟା?
ଆପଣ ତହସିଲଦାର ଆସିକି ଭେଟିଥିଲେ ଆଜି?
ତହସିଲଦାର ଆସିଥିଲେ, ଦେଖା କରିଥିଲେ?
ହଁ, ଆଜି ଆସିଥିଲେ।
ତହସିଲଦାର ନା ଆରଆଇ?
ଆରଆଇ ଆସିଥିଲେ।
ଆରଆଇ ଆସିଥିଲା।
ତହସିଲଦାର ଆସିଥିଲେ?
ତମ ଆରଆଇ ଆସିଥିଲେ?
ଆମେ ଯାଇକି ଦରଖାସ୍ତ ଦେଇକି ଆଇଥିଲୁ।
ସେ ନାଁ ନୋଟ୍ ସେ ଯାଉ।
ଦରଖାସ୍ତ କେତେ ଦିନ ତଳେ ଦରଖାସ୍ତର ଇଏଟା ଦେଲ।
ଏବେ ମୁଁ ସରପଞ୍ଚ ସହିତ କଥା ହେଇଗଲି, ରୁହ, ସରପଞ୍ଚ ସହିତ କଥା ହେଇଗଲି। ଏବେ ତାଙ୍କର ଯେମିତି ରେଡକ୍ରସରୁ ପଇସା ମିଳିବ, ତାଙ୍କୁ ପାଲ ବି ପଠାନ୍ତୁ ଆଉଟା ହେଲା। ତମ ଆରଆଇ କି କୁହ ନା ପାଲ ଆସି ଯେମିତି ଇମିଡିଏଟ ଦେଇକି ମତେ ଟିକେ ଜଣେଇବେ ହେଲା। ଠିକ ଅଛି, ଆପଣ ଟିକେ ମ୍ୟାଡ଼ାମ ଟିକେ ଦେଖିବେ ତାକୁ ରାସନ ଫାସନ ଚାଉଳ ଫାଉଳ।
ଆଜି ଏବେ ଯାହା ହବ ଏବେ ରିସର୍ଚ୍ଚ କରିକି ଯାଆନ୍ତୁ।
ଏଇଟା କରିଦିଅନ୍ତୁ।
ସିଏ ଯାହା ପାଇଁ ବର୍ତ୍ତମାନ ଦେଖନ୍ତୁ, କିଏ ଉଧାରରେ ରଖିଦେଇପାରେ, ରାତି ଅଧରେ ତଡ଼ିଦେଲେ କ'ଣ ହବ, ବୁଝିହେଲା? ତାଙ୍କର ରହିବାକୁ ମାନେ କୌଣସି ବ୍ୟବସ୍ଥା ନାହିଁ। ସିଏ ରହିଯାଆନ୍ତୁ ଏଇଠି, ଯେହେତୁ ଇଏ ଲୋକ, ଆପଣ ଖାଇବା ପିଇବା ଯିବା ସବୁ ବ୍ୟବସ୍ଥା ଆପଣ।
ଦିଆହେଇଛି, ଜଷ୍ଟ ଦେଇକି ଜଷ୍ଟ ଯାଇଥିଲେ, ଆମେ ତାଙ୍କୁ ଦେଖୁଥିଲୁ।
କ'ଣ ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ।
ରନ୍ଧା ଖାଦ୍ୟ। ତାଙ୍କୁ କିଛି ଇନଷ୍ଟାଣ୍ଟ କ୍ୟାସ୍ ଦିଅନ୍ତୁ।
ବିଡିଓ ମ୍ୟାଡ଼ାମ, ଆପଣ ପ୍ରୋଭାଇଡେଡ ସବୁ କରିଦିଅନ୍ତୁ। ଚାଉଳ ପାଇଁ ଇଏ ପାଇଁ ଗୋଟେ 15 ଦିନ ପାଇଁ ତାଙ୍କୁ ଇଏ କରିଦିଅନ୍ତୁ। ଏଟା 15 ଡେଜ୍।
ଏଇଟା ତ ସବୁ ଏସ୍ଆରସିରେ ପଳେଇବ।
ଗୋଟେ ମାସ ପାଇଁ। ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ମାସ ପାଇଁ ସମସ୍ତ ବ୍ୟବସ୍ଥା କରିଦିଅନ୍ତୁ।
ବ୍ଲକ ତରଫରୁ ଆହୁରି କ'ଣ ମୁଁ ଏମ୍ଆଇଏନ୍ ସହିତ କଥା ହେଇଛି, ଯଦି କ'ଣ ପ୍ରୋଭାଇଡ଼ କରିବି।
ଚେଷ୍ଟା କରନ୍ତୁ। ବିଡିଓ ମ୍ୟାଡ଼ାମ ଆସୁଛନ୍ତି ହେଲା, ଆବାସ ଯୋଜନା ଆପଣଙ୍କୁ ମିଳିବ, କାନ୍ଦନ୍ତୁନି, ସେଟା ହବ। ଘର ଆପଣଙ୍କର ଏମିତି ପାଣି ପଶିଯାଇଛି, ସେ ଡ୍ରେନେଜଟା ଟିକେ ଦେଖିଦିଅନ୍ତୁ।
ନାଇଁ, ଦେଖି ସାରିଲିଣି ତାକୁ, ପ୍ରୋଜେକ୍ଟ ଲୋକଙ୍କୁ ବସିକି କମ୍ପ୍ଲିଟ୍ କରିକି କରିସାରିଲିଣି।
ଆପଣ ପାଇଁ ମାସ ପାଇଁ ଖାଦ୍ୟ ଦିଆଯିବ।
ବର୍ତ୍ତମାନ ଇମିଡିଏଟଲି ଆମେ ସେ ପାଣିଟାକୁ ନିଷ୍କାସନ କରିଦେବୁ, କାଲି ସୁଦ୍ଧା ହେଇଯାଇଥିବ ଆଉ ଆସୁଛି। ଆଉ ତାପରେ ପରମାନେଣ୍ଟ ଷ୍ଟ୍ରକ୍ଚରଟାକୁ ଆମେ ଜିପିଡିପିରେ ରଖିକି ସେଟାକୁ କରିବୁ। ସେଟା
ପ୍ରାୟୋରିଟି ଏକ, ପ୍ରଥମ ପ୍ରାୟୋରିଟି ବିରୁଡା ଆମ ଆପଣଙ୍କ 14ଟାକ ଯୋଉ ଜିପି ଅଛି, ଏକ ନମ୍ବର ପ୍ରାୟୋରିଟି ତାକୁ ଦେଇଦେବେ। ଏକ ମାସକ ପାଇଁ ପୁରା ଖାଦ୍ୟ ଟିକେ ତାଙ୍କୁ କରନ୍ତୁ ଆଉ।
ଯଦି ପ୍ରୋଭିଜନାଲ ଫଣ୍ଡ କିଛି ଅଛି ବି ଯୋଗେଇ ଦେବେ।
ନିଶ୍ଚୟ।
ସେ କରିବେ ମ୍ୟାଡ଼ାମ, ହେଲା ହେଲା ଆଜ୍ଞା।